ଠାରୁ ଆରମ୍ଭ ହେଲା 5G ସେବା। ଦେଶର 5G ସେବାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। 13ଟି ପ୍ରମୁଖ ସହରରେ ପ୍ରଥମ ପର୍ଯ୍ୟାୟରେ ମିଳିବ 5G ସେବା। ଦିଲ୍ଲୀର ପ୍ରଗତି ମଇଦାନରେ ଇଣ୍ଡିଆ ମୋବାଇଲ କଂଗ୍ରେସରେ ଶୁଭାରମ୍ଭ କଲେ ମୋଦି। ମୋଦିଙ୍କ ସହ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସାମିଲ। 5G ସେବାରେ ଯୋଡ଼ି ହେଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁର। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ପାହାଡ଼ପୁର ଗାଁର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 5G network ବ୍ୟବହାରର ଅନୁଭୂତି କରିବେ ହାସଲ। ୟୁକ୍ରେନ୍ ଉପରେ ପୁଣି ରୁଷର ପ୍ରଚଣ୍ଡ ଆକ୍ରମଣ। ଜାପୋରିଜିଆର ରକେଟ ମାଡ଼ ଏବଂ ମିସାଇଲ ମାଡ଼ରେ 30ରୁ ଅଧିକ ମୃତ୍ୟୁ ହୋଇଥିବା ସୂଚନା। ସେପଟେ ୟୁକ୍ରେନ୍ର କିଛି ଅଂଶ ରୁଷରେ ମିଶ୍ରଣ ହେବା ନେଇ ପୁଟିନଙ୍କ ଘୋଷଣାକୁ ୟୁଏନ୍ଏସିର ନିନ୍ଦା। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ। କେଦାରନାଥ ମନ୍ଦିର ନିକଟରେ ଥିବା ହିମାଳୟ ପର୍ବତରୁ ଧସିଲା ବିଶାଳକାୟ ବରଫଖଣ୍ଡ। ମନ୍ଦିରର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ପ୍ରଶାସନ ପକ୍ଷରୁ ସ୍ଥିତି ଉପରେ ରଖାଯାଇଛି ନଜର। ବର୍ଷାରେ ଭିଜିବ କି ପାର୍ବଣ? ବଙ୍ଗୋପସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଉତ୍ତର ଉପକୂଳ ଅଞ୍ଚଳରେ ବର୍ଷା ସମ୍ଭାବନା। ଆଜି ପାଇଁ 4 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। 2 ଦିନରେ ଲଘୁଚାପର ରୂପ ନେବା ପରେ ନବମୀ ଏବଂ ଦଶମୀରେ ଦୁର୍ଗାପୂଜା ଭିଜାଇବା ନେଇ ଅନୁମାନ।